ନମସ୍କାର। 2005 ମସିହାରେ ଗୋଟିଏ ହିନ୍ଦୀ ଚଳଚ୍ଚିତ୍ର ରିଲିଜ୍ ହେଇଥିଲା, ଯାହାର ନାଁ ଥିଲା ଅପହରଣ। ଏ ଫିଲ୍ମଟି ନିର୍ମାଣ କରିଥିଲେ ପ୍ରଖ୍ୟାତ ନିର୍ମାତା ପ୍ରକାଶ ଝା। ଏ ଫିଲ୍ମର କଥାବସ୍ତୁ କ'ଣ ଥିଲା? ବିହାରର ସ୍ଥିତି, ବିହାରର ଆଇନ ଶୃଙ୍ଖଳା ପରିସ୍ଥିତି, ଏସବୁ ବାବଦରେ ଏ ଫିଲ୍ମରେ ନିଖୁଣ ଭାବରେ ସ୍ଥାନିତ ହେଇଥିଲା ଅନେକ କିଛି ଘଟଣା। ଆଜି ଦିନରେ ମୁଁ କାହିଁକି ଏ ଅପହରଣ ଫିଲ୍ମକୁ ମନେ ପକେଇଲି? କେବଳ ମୁଁ ନୁହେଁ, ଅନେକ ଲୋକଙ୍କ ମନରେ ଆଜି ମଧ୍ୟ ଏହି ଅପହରଣ ଫିଲ୍ମ ବାବଦରେ ଭାବିବାକୁ ଇଚ୍ଛା ହେଇଥିବ। ତାର କାରଣ କ'ଣ? କାହିଁକି ଅପହରଣ ମୁଭିକୁ ଏତେ ବର୍ଷ ପରେ ମୁଁ ମନେ ପକାଉଛି ବା ଅନ୍ୟ ଲୋକମାନେ ଚିନ୍ତା କରୁଛନ୍ତି ମନେ ପକାଇବା ପାଇଁ, ତାରି ଉପରେ ବିଶ୍ଳେଷଣ କରିବା ଆଜିର ଏଡିଟୋରିଆଲରେ। ଗତ 15 ଦିନରୁ ଅଧିକ ସମୟ ଧରି ଆପଣମାନେ ଯଦି ଓଡ଼ିଶାର ପ୍ରମୁଖ ଗଣମାଧ୍ୟମ ଗୁଡ଼ିକୁ ଦେଖୁଥିବେ, ବିଶେଷ କରିକି ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକ, ସେଥିରେ ପ୍ରମୁଖ ଖବର ଭାବରେ କ'ଣ ସାମ୍ନାକୁ ଆସୁଥିଲା? ବିଜୁ ଲିଗାସି, କିଏ ହେବ ବିଜୁ ଲିଗାସିର ଉତ୍ତରାଧିକାରୀ, ଓଡ଼ିଶା ରାଜନୀତିରେ ବିଜେଡ଼ିର ଅବସ୍ଥା କ'ଣ ହେବାକୁ ଯାଉଛି, କଂଗ୍ରେସ ବିଜେଡ଼ି ଏକାଠି ହେବାକୁ ଯାଉଛନ୍ତି କି ନାହିଁ, ଏପରିକି ପଶ୍ଚିମବଙ୍ଗ ନିର୍ବାଚନ ବାବଦରେ ମଧ୍ୟ ଅନେକ ରୋଚକ ଖବର ଆପଣମାନେ ଦେଖୁଥିବେ। ଆଉ ଏ ଖବରର ଭିଡ଼ ଭିତରେ ଗୋଟିଏ ଖବର ଟିକେ ଲୁଚିଗଲା ଭଳି ମନେ ହେଉଥିଲା। ଅନ୍ୟ ଭାବରେ କହିବାକୁ ଗଲେ ଏ ଖବରଟି ବୋଧହୁଏ ଅପହରଣ ହେଇଯାଇଥିଲା। ସେଇଥିପାଇଁ ମୁଁ ଆଜି ମନେ ପକେଇଲି ଯେ ଗୋଟିଏ ଫିଲ୍ମ ପ୍ରକାଶ ଝାଙ୍କର ଆସିଥିଲା 2005ରେ ଅପହରଣ ନାଁରେ। ତେବେ ଏ ଖବରଟି କ'ଣ? ଏବେ ପ୍ରମୁଖ ଗଣମାଧ୍ୟମରେ, ବିଶେଷ କରିକି ଜାତୀୟ ସ୍ତରର ଗଣମାଧ୍ୟମରେ ଯେଉଁ ହେଡ଼ଲାଇନ୍ ଗୁଡ଼ିକ ଆସିଛି, ତା ଉପରେ ଟିକେ ଆପଣ ନଜର ପକାଇ ନିଅନ୍ତୁ। ଏ ଖବରଟି ସୂଚିତ କରୁଛି, ଗୋପାଳପୁରର ଜଣେ ବ୍ୟବସାୟୀଙ୍କୁ ଅପହରଣ କରାଗଲା। ଅପହର୍ତ୍ତାମାନେ ତାଙ୍କୁ ମୁଣ୍ଡ ଜାମିନ ରଖିଲେ, ପରିବାର ସଦସ୍ୟଙ୍କୁ 2 କୋଟି ଟଙ୍କା ମାଗିଲେ, ଅପହୃତ ଯୁବକ ଜଣକୁ ନିସ୍ତୁକ ଭାବରେ ମାଡ଼ ମାରିଲେ, ନିର୍ଯାତନା ଦେଲେ। ଏ ଭିଡ଼ିଓ ମଧ୍ୟ ସେ ପରିବାର ଲୋକଙ୍କୁ ପଠେଇଲେ ଆଉ କହିଲେ ପୋଲିସକୁ ଖବର ଦେଲେ ତାଙ୍କୁ ହତ୍ୟା କରିଦିଆଯିବ। ଭାବନ୍ତୁ କେତେ ସମ୍ବେଦନ ସୂଚକ ଖବରଟିଏ ଇଏ। ଏ ଖବର ଜାଣିବା ପରେ ପରିବାର ଲୋକଙ୍କର ଅବସ୍ଥା କ'ଣ ହେଇଥିବ, କିଛି ପ୍ରମୁଖ ଓଡ଼ିଶାର ଗଣମାଧ୍ୟମ ଯେଉଁ ରିପୋର୍ଟଟି କରିଛନ୍ତି ତାକୁ ବି ଟିକେ ନଜର ପକାନ୍ତୁ। ପରିବାର ଲୋକେ କ'ଣ କହୁଛନ୍ତି ଏ ନେଇକି ସେ ଏଫଆଇଆର୍ ଦେଲେ ପୋଲିସ ପାଖରେ। ପୋଲିସ କାଳେ 9ଟା ଟିମ୍ ଗଠନ କଲା କି ତାଠୁ ଅଧିକ ଟିମ୍ ବି ଗଠନ କଲା, ଘଟଣାର ଛାନଭିନ କଲା ଆଉ ଶେଷରେ ଯାହାଙ୍କୁ ଅପହରଣ କରାଯାଇଥିଲା ତାଙ୍କର ମୃତଦେହ ଠାବ କଲା ପୋଲିସ। ଏ ଘଟଣା କିଭଳି ଭାବରେ ପ୍ରଭାବିତ କରିଥିବ ଅପହୃତ ହୋଇଥିବା ଯୁବକଙ୍କ ପରିବାରକୁ? ତାଙ୍କ ପରିବାର ତରଫରୁ ଯେଉଁ କଥାଟି କୁହାଯାଇଛି ଯେ ସେ ପୋଲିସ ଉପରେ ଭରସା କଲେ, ତେଣୁ ତାଙ୍କୁ ତାଙ୍କ ପରିବାର ସଦସ୍ୟଙ୍କର ଗୋଟିଏ ମୃତଦେହ ମିଳିଲା। ଏଇ ପଦକ କଥା କିଭଳି ଭାବରେ ଆପଣମାନଙ୍କୁ ପ୍ରଭାବିତ କରୁଛି, ଯିଏ ପଢ଼ୁଛି ବା ଯିଏ ଦେଖୁଛି ତାକୁ କିଭଳି ଭାବରେ ପ୍ରଭାବିତ କରୁଥିବ, ଟିକେ ଭଲ ଭାବେ ଚିନ୍ତା କରନ୍ତୁ। ଆଉ ଗୋଟିଏ ବହୁତ ଦିନର ଘଟଣା ଆପଣଙ୍କୁ ମନେ ପକେଇବି, ସିଏ ବି ସେଇ ଏକ ଅପହରଣ ଘଟଣା। 2007 ମସିହାରେ ଜଣେ ମାଇନିଂ ବିଜନେସମ୍ୟାନ୍, ତାଙ୍କୁ ଅପହରଣ କରାଯାଇଥିଲା, ହତ୍ୟା କରାଯାଇଥିଲା। ବହୁଦିନ ପରେ ତାଙ୍କର ଶବ ମିଳିଲା। ସିଏ ଥିଲେ ମାଇନିଂ ବ୍ୟବସାୟୀ ରଶ୍ମି ରଞ୍ଜନ। ଇଏ ବି ସେତେବେଳେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଭାରତବର୍ଷରେ ଯେ ଓଡ଼ିଶାରେ ଏଭଳି ଘଟଣା ଘଟିପାରେ, ଓଡ଼ିଶାରୁ ଅପହରଣ କରାଯାଇକି ପଡ଼ୋଶୀ ରାଜ୍ୟରେ ତାଙ୍କୁ ହତ୍ୟା କରାଯାଇପାରେ, ହତ୍ୟାକାରୀଙ୍କୁ ଚିହ୍ନଟ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଏ, ହତ୍ୟାକାରୀଙ୍କୁ ବା ଅଭିଯୁକ୍ତକୁ ଦଣ୍ଡିତ କରିବା ପାଇଁ ବର୍ଷ ବର୍ଷ ସମୟ ଲାଗିଯାଏ। ଓଡ଼ିଶା ବାବଦରେ, ଓଡ଼ିଶାର ଆଇନ ଶୃଙ୍ଖଳା ବାବଦରେ ସେତେବେଳେ ସିଏ ଏକାଧିକ ପ୍ରଶ୍ନ ଉଠେଇଥିଲା ଏ ଖବରଟି। ଇଏ ବି ଥିଲା ସେମିତି ଗୋଟିଏ ଅପହରଣର ଖବର ଏବଂ ଅପହରଣ ପରେ ହତ୍ୟା। ଏ ଘଟଣା ବି ଆଜିର ପରିପ୍ରେକ୍ଷୀରେ ମନେ ପକାଇ ଦେଉଛି ନା ନାହିଁ? ଓଡ଼ିଶାର ସ୍ଥିତି 2007ରେ କ'ଣ ଥିଲା, 2026ରେ କ'ଣ ଅଛି? ଆମ ବ୍ୟବସ୍ଥାରେ ବହୁତ ବଡ଼ ଗୋଟେ ପରିବର୍ତ୍ତନ ହେଇଯାଇଛି କି? ଆମର ଆଇନ ଶୃଙ୍ଖଳା ପରିସ୍ଥିତି ଆମ ପଡ଼ୋଶୀ ରାଜ୍ୟଠାରୁ ଅଧିକ ଭଲ ଅଛି ବୋଲି ଆମେ ଦାବି କରି କହିପାରିବା କି? କାରଣ ପୂର୍ବ ବ୍ୟବସ୍ଥାରେ ଯାହା ଥିଲା, ବର୍ତ୍ତମାନର ବ୍ୟବସ୍ଥାରେ ବି ସେମିତି ଘଟଣା ଦେଖିବାକୁ ମିଳୁଛି। ଏସବୁ ଦେଖିବା ପରେ ଆପଣଙ୍କ ମନରେ ବି ସ୍ୱାଭାବିକ ଭାବରେ ଏକାଧିକ ପ୍ରଶ୍ନ ଉଠୁଥିବ ଯେ ଆମ ବ୍ୟବସ୍ଥା ଚାଲିଛି କେମିତି, ବିଶେଷ କରିକି ପୋଲିସ ବ୍ୟବସ୍ଥା ଯେଉଁମାନେ ସମ୍ଭାଳୁଛନ୍ତି ସେମାନେ କିଭଳି ସମ୍ଭାଳୁଛନ୍ତି, ସେ ବାବଦରେ କିଛି ନିର୍ଦ୍ଦିଷ୍ଟ ତଥ୍ୟ ଆପଣଙ୍କ ପାଖରେ ରଖିବି। ଇଏ ଯେଉଁଠି ଏ ଘଟଣାଟି ଘଟିଲା, ଗୋପାଳପୁରର ଜମି ବ୍ୟବସାୟୀଙ୍କୁ ଅପହରଣ କରାଗଲା, ସେଠି ପୋଲିସ ବ୍ୟବସ୍ଥା ଉପରେ ଟିକେ ନଜର ପକାଇ ନିଅନ୍ତୁ। ବ୍ରହ୍ମପୁରରେ ଏସ୍ପି କିଏ ଅଛନ୍ତି? ବ୍ରହ୍ମପୁରରେ ଜଣେ ଦକ୍ଷ ଏସ୍ପି ଥିଲେ, ସେ ନିର୍ବାଚନ ଡ୍ୟୁଟିରେ ବାହାରକୁ ଯାଇଛନ୍ତି। ସେ ଡ୍ୟୁଟିରେ ଯିବା ପରେ ଆମ ବ୍ୟବସ୍ଥାର ଦାୟିତ୍ୱ କ'ଣ? ବ୍ରହ୍ମପୁର ଭଳି ଗୋଟିଏ ଜାଗାରେ ଜଣେ ଦକ୍ଷ ଅଫିସରଙ୍କୁ ନିୟୋଜିତ କରିବା ଉଚିତ ନା ନୁହେଁ? ହେଇଛି କ'ଣ? ଗଞ୍ଜାମ ଏସ୍ପିଙ୍କୁ ଦାୟିତ୍ୱ ଦିଆଯାଇଛି ବ୍ରହ୍ମପୁରର, ସେ ପୁଣି ଅତିରିକ୍ତ ଦାୟିତ୍ୱ। କେବଳ ସେତିକି ନୁହେଁ, ଗଜପତିରେ ମଧ୍ୟ ମାସେରୁ ଅଧିକ ସମୟ ଧରି ଏସ୍ପି କେହି ନାହାନ୍ତି। ଯିଏ ଏସ୍ପି ଥିଲେ ସେ ରିଟାୟାର୍ଡ ହେଇସାରିଲେଣି। ଓଡ଼ିଶା ସରକାରଙ୍କ ଗୃହ ବିଭାଗ ଆଉ ନୂଆ ଏସ୍ପିଙ୍କୁ ପାଉନାହାନ୍ତି ଗଜପତିରେ ଅବସ୍ଥାପିତ କରିବା ପାଇଁ। ଗଜପତିର ଅତିରିକ୍ତ ଦାୟିତ୍ୱ ଦେଇ ଦିଆଯାଇଛି ଗଞ୍ଜାମ ଏସ୍ପିଙ୍କୁ। ଅର୍ଥାତ୍ ଗଞ୍ଜାମ ଏସ୍ପି ସମ୍ଭାଳୁଛନ୍ତି ଗଜପତିର ଦାୟିତ୍ୱ, ଗଞ୍ଜାମ ଏସ୍ପି ସମ୍ଭାଳୁଛନ୍ତି ବ୍ରହ୍ମପୁରର ଦାୟିତ୍ୱ। କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ନଜର ରଖିବେ? କିଭଳି ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣରେ ରଖିବେ? ଏ ପ୍ରଶ୍ନ ଉଠିବ ନା ନାହିଁ? କେବଳ ଏତିକି ନୁହେଁ, ଆଉ କିଛି ତଥ୍ୟ ମଧ୍ୟ ଆପଣଙ୍କୁ ଦେବି। 4 ମାସ ପୂର୍ବରୁ ଅନେକ ଡିଏସ୍ପିଙ୍କୁ ଆଡ଼ିସନାଲ ଏସ୍ପି ଭାବରେ ପଦୋନ୍ନତି ମିଳିସାରିଛି, କିନ୍ତୁ ଏବେ ବି ସେମାନେ ଡିଏସ୍ପି ଭାବରେ କାମ କରୁଛନ୍ତି, ତାଙ୍କୁ ପୋଷ୍ଟିଂ ଦିଆଯାଇ ପାରୁନାହିଁ। ଏ କାମଟି କାହାର? ପୋଲିସ ବିଭାଗର, ଗୃହ ବିଭାଗର ନା ନୁହେଁ? ଯଦି ସେମାନଙ୍କୁ ଆଡ଼ିସନାଲ ଏସ୍ପି ପଦବୀରେ ଅବସ୍ଥାପିତ କରାଯାଇଥାନ୍ତା, ତାହେଲେ ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ସେମାନେ ନଜର ରଖିଥାନ୍ତେ ନା ନାହିଁ? ଇଏ ହେଉଛି ପୋଲିସ ବିଭାଗ କିପରି ଚାଲିଛି ବା ପୋଲିସ ବ୍ୟବସ୍ଥା ଆମର କ'ଣ ଅଛି, ସେ ବାବଦରେ କିଛି ତଥ୍ୟ ମୁଁ ଆପଣଙ୍କୁ ରଖିଲି। ତେବେ ଏହି ବ୍ୟବସ୍ଥାର ଦାୟିତ୍ୱରେ କିଏ ଅଛନ୍ତି? ଯିଏ ବର୍ତ୍ତମାନର ଡିଜି, ସେ ଜଣେ ଏତେ ଦକ୍ଷ ଅଫିସର, ଯାହାଙ୍କ ବାବଦରେ ଅଧିକ କିଛି ଆଲୋଚନା ନ କରିବା ଭଲ। ସେ ଡିଜି ଦାୟିତ୍ୱ ନେବା ପରେ ଯେଉଁ ଯେଉଁ ଘଟଣା ଗୁଡ଼ିକ ଓଡ଼ିଶାରେ ଘଟିଛି, ଓଡ଼ିଶାର ଆଇନ ଶୃଙ୍ଖଳା ପରିସ୍ଥିତି ନେଇକି ବର୍ତ୍ତମାନର ସରକାରଙ୍କୁ ଯେଉଁଭଳି ଭାବରେ ଅଡ଼ୁଆର ସମ୍ମୁଖୀନ ହେବାକୁ ପଡ଼ିଛି, ସେଥିପାଇଁ ସମସ୍ତ ଶ୍ରେୟ ବର୍ତ୍ତମାନର ଡିଜିଙ୍କୁ ଦିଆଯିବା ଉଚିତ ହେବ ନା ନାହିଁ? ଅବଶ୍ୟ ଆଉ କିଛି ଦିନ ପରେ ସେ ଅବସର ନେଇଯାଇପାରନ୍ତି, ତଥାପି ତାଙ୍କର କାର୍ଯ୍ୟକାଳକୁ ଜଣେ ଦକ୍ଷ ପୋଲିସ ଡିଜି ଭାବେ ଓଡ଼ିଶାର ଲୋକମାନେ ମନେ ରଖିବେ ନା ନାହିଁ? କେବଳ ବର୍ତ୍ତମାନର ଡିଜିଙ୍କ କଥା ମୁଁ କହୁନାହିଁ, ହୋମ୍ ଡିପାର୍ଟମେଣ୍ଟର ଯିଏ ସଚିବ ଅଛନ୍ତି, ସିଏ ବି ଜଣେ ଆହୁରି ଦକ୍ଷ ଅଫିସର, ଯିଏ ଗତ ସରକାରରେ ସବୁଠୁ ଗେହ୍ଲା ପୁଅ ଥିଲେ। ୟାଙ୍କୁ ମଧ୍ୟ ଟିକେ ଭଲ ଭାବେ ଚିହ୍ନନ୍ତୁ। ଏକାଧିକ ବିଭାଗର ଦାୟିତ୍ୱ ସେ ସମ୍ଭାଳୁଥିଲେ। ସେତେବେଳର 5ଟି ସେକ୍ରେଟାରୀ ଯିଏ ଥିଲେ ଭି.କେ. ପାଣ୍ଡିଆନ, ତାଙ୍କର ଅତ୍ୟନ୍ତ ବିଶ୍ୱସ୍ତ ସିଏ ଥିଲେ। ଆଉ ଆଜି ବି ସିଏ ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି। ଖାଲି ଗୋଟିଏ ବିଭାଗ ନାହିଁ, ଏକାଧିକ ବିଭାଗ ତାଙ୍କୁ ସମର୍ପି ଦିଆଯାଇଛି। ଏଇଥିରୁ ଭାବନ୍ତୁ ଯେ ଏଭଳି ଜଣେ ଅଫିସର ବର୍ତ୍ତମାନ ଗୃହ ବିଭାଗର ସଚିବ, ଯେ ପୂର୍ବ ସରକାରଙ୍କର ବିଶ୍ୱସ୍ତ ଏବଂ ଦକ୍ଷ ଅଫିସର ଭାବରେ ଜଣାଶୁଣା, ଏ ସରକାରରେ ବି ବିଶ୍ୱସ୍ତ ଏବଂ ଦକ୍ଷ ଅଫିସର ଭାବେ ତାଙ୍କର ଗୋଟେ ବଡ଼ ପରିଚୟ ବା ପ୍ରସିଦ୍ଧି ରହିଛି। ସେ ପରିଚୟ ପ୍ରସିଦ୍ଧି କେମିତି ତିଆରି ହେଉଛି? ଏଇ ଯେଉଁ ଘଟଣା ଗୁଡ଼ିକ ଏବେ ଆପଣ ଦେଖୁଛନ୍ତି, ଏଇ ଘଟଣା ଗୁଡ଼ିକ ବର୍ତ୍ତମାନ ଗୃହ ସଚିବ ଏବଂ ଡିଜି ଏମାନଙ୍କ ବାବଦରେ ଅଧିକ କିଛି ବାର୍ତ୍ତା ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ବା ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଯାଉଛି ନା ନାହିଁ? ପରିଶେଷରେ ଆପଣମାନେ ଟିକେ ଭଲ ଭାବେ ଅନୁଶୀଳନ କରନ୍ତୁ। ମୁଁ କାହିଁକି ଆଜିର ବିଶ୍ଳେଷଣ ଆରମ୍ଭ କରିଥିଲି 2005ରେ ରିଲିଜ୍ ହେଇଥିବା ହିନ୍ଦୀ ମୁଭି ଅପହରଣରୁ। ବିହାରର ଯେଉଁଭଳି ପରିସ୍ଥିତି ଥିଲା, ଆଇନ ଶୃଙ୍ଖଳା ପରିସ୍ଥିତି ବିଶେଷ କରିକି, ତାକୁ ନେଇକି ସେତେବେଳେ ସାରା ଦେଶରେ ଚର୍ଚ୍ଚା ହେଉଥିଲା। ଆଉ ପ୍ରକାଶ ଝାଙ୍କ ଭଳି ଜଣେ ପ୍ରତିଷ୍ଠିତ ଫିଲ୍ମ ନିର୍ମାତା ଏ ଫିଲ୍ମଟିକୁ ଲୋକଙ୍କ ଉଦ୍ଦେଶ୍ୟରେ ଆଣିଥିଲେ। ଆଉ ଏଇ ଯେଉଁ ଘଟଣା ଗୁଡ଼ିକ ଆପଣ ଦେଖୁଛନ୍ତି, 2007ର ରଶ୍ମିରଞ୍ଜନ ହେଉ ବା ବର୍ତ୍ତମାନର ଗୋପାଳପୁରର ଜମି ବ୍ୟବସାୟୀଙ୍କୁ ଅପହରଣ କରି ନିଆଯାଇ ହତ୍ୟା କରିଦିଆଯିବା ଘଟଣା ହେଉ, ଏ ସବୁଗୁଡ଼ିକ ଅପହରଣ ଭଳି ଗୋଟିଏ ଫିଲ୍ମ ପାଇଁ ଉପଯୁକ୍ତ କାହାଣୀ ବା ଉପଯୁକ୍ତ ପ୍ଲଟ୍ ବୋଲି ବୁଝାଯିବ ନା ନାହିଁ? ଆଉ ଯଦି ପ୍ରକାଶ ଝାଙ୍କ ଭଳି ଜଣେ ପ୍ରତିଷ୍ଠିତ ଓଡ଼ିଆ ବ୍ୟକ୍ତିତ୍ୱ ଥାନ୍ତେ, ସେ ଓଡ଼ିଶାର ଏ ଘଟଣାକୁ ନେଇକି କେତୋଟି ଅପହରଣ ଭଳି ଫିଲ୍ମ ନିର୍ମାଣ କରିସାରନ୍ତେଣି, ଟିକେ ଭାବନ୍ତୁ ତ। ଏଇଠି ଶେଷ କରିବା ଆଜିର ଏଡିଟୋରିଆଲ। ନମସ୍କାର।